ପ୍ରକାଶ ପାଇଥିବା ଆସନ ସଂରକ୍ଷଣର ଚିଠା ତାଲିକାକୁ ନେଇ ଥମୁନି ବିବାଦ। ତାଲିକାରେ ପଛୁଆ ବର୍ଗଙ୍କ ପ୍ରତି ପାତରଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି, ଆଉ ଯାହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ସଂରକ୍ଷଣ କ୍ଷେତ୍ରରେ ଓବିସିଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ ବିରୋଧରେ କୋର୍ଟ ଯିବାକୁ ବିଜେପି ଚେତାବନୀ ଦେଇଥିବା ବେଳେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଆଉ ଏହାର ଜବାବ ରଖିଛି ବିଜେଡି।
ପଛୁଆ ବର୍ଗ ପ୍ରତି ରାଜ୍ୟ ସରକାରଙ୍କ ଅବହେଳା ଅଭିଯୋଗ। ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ଆସନ ସଂରକ୍ଷଣ ଚିଠା ତାଲିକାରେ ଏହି ଅବହେଳା ଜଳଜଳ ହୋଇ ଦେଖାଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ନୂଆପଡ଼ା, ସମ୍ବଲପୁର ଓ କଳାହାଣ୍ଡିରେ ଜିଲ୍ଲା ପରିଷଦ ସଦସ୍ୟ ବର୍ଗରେ ପଛୁଆ ବର୍ଗଙ୍କ ଲାଗି ଆଦ୍ୟ ସଂରକ୍ଷଣ ନାହିଁ। ପଛୁଆ ବର୍ଗଙ୍କ ପାଇଁ ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ 3ଟି ଲେଖାଏଁ, ସୁନ୍ଦରଗଡ଼ ଓ ସୁବର୍ଣ୍ଣପୁରରେ 2ଟି ଲେଖାଏଁ ଓ ବୌଦ୍ଧରେ ଗୋଟିଏ ସିଟ୍ ସଂରକ୍ଷଣ ରହିଛି। କଳାହାଣ୍ଡି ଜିଲ୍ଲାରେ ଅନୁସୂଚିତ ଜାତି ଓ ଜନଜାତି ପାଇଁ 18ଟି ଆସନ ସଂରକ୍ଷଣ ଥିବାବେଳେ ଅଣସଂରକ୍ଷିତ ବର୍ଗ ପାଇଁ ଅନ୍ୟ 18ଟି ଆସନ ରହିଛି। ତେବେ ପଛୁଆ ବର୍ଗଙ୍କ ପାଇଁ ଗୋଟିଏ ମଧ୍ୟ ଆସନ ସଂରକ୍ଷିତ ନଥିବାରୁ ସେମାନଙ୍କୁ ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ଜିଲ୍ଲାର ଅନ୍ୟ ସ୍ଥାନରେ ମଧ୍ୟ ଆସନ ସଂରକ୍ଷଣ ଠିକ୍ ଭାବରେ କରାଯାଇ ନଥିବା ଅଭିଯୋଗ ହୋଇଛି। କେବଳ ବରଗଡ଼ ଜିଲ୍ଲା ନୁହେଁ, ରାଜ୍ୟରେ 92,000 ୱାର୍ଡ, 6,800 ପଞ୍ଚାୟତ ଓ 853 ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଅଧିକାଂଶ ସ୍ଥାନରେ ଗଡ଼ବଡ଼ ନେଇ ହୋଇଛି ଅଭିଯୋଗ, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ବିଜେଡି।
ରାଜ୍ୟ ସରକାରଙ୍କର ଓବିସି ବର୍ଗଙ୍କ ପ୍ରତି ଉଦାସୀନତା, ଉପେକ୍ଷାର ପରିଣାମ। ଓବିସି ରିଜର୍ଭେସନ ସମ୍ପର୍କରେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ସ୍ପଷ୍ଟ ନୁହେଁ। ବିଭିନ୍ନ ସମୟରେ ତାଙ୍କ ମନ୍ତ୍ରୀ, ଅଫିସର ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇଛନ୍ତି। ସଂଶୋଧନ ପରେ ବି, ସଂଶୋଧିତ ଯେଉଁ ଆଇନ ଆଣିଲେ ତାପରେ ବି କେମିତି ଭାବରେ ସେ ଆଇନ କାର୍ଯ୍ୟକାରୀ ହେଲା ଯେ ତିନି ତିନିଟା ଜିଲ୍ଲାରେ ଜଣେ ବି ଜିଲ୍ଲା ପରିଷଦ ଓବିସିର ନାହିଁ।
ଗୋଟେ ଏଭଳିଆ ଅନ୍ଧକାରେ ଗୋଟେ ଓବିସି ଜାତିକି ଅତ୍ୟାଚାର କରିବା, ଅପମାନିତ କରିବା, ନିନ୍ଦିତ କରିବା ଉଚିତ ହେଇନି। କାହିଁକି ତମେ ଆମ ଓବିସି ଜାତିକି ଏଭଳିଆ ଅପମାନ କରୁଛ, ନବୀନ ପଟ୍ଟନାୟକ?
ରିଜର୍ଭେସନ୍ କଥାଟାକୁ ବିଧିବଦ୍ଧ ଭାବରେ ମାନ୍ୟବର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1/3 ଆରମ୍ଭ କରିଥିଲେ। ମହିଳାମାନଙ୍କୁ SC ST reservation ଦେଇଥିଲେ। ପରବର୍ତ୍ତୀରେ OBC ହେଲା ଏବଂ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ସିଏ 50% ମହିଳାମାନଙ୍କୁ ପ୍ରତିନିଧିତ୍ୱ ଦେଇଛନ୍ତି। ଏବଂ କିଛି ଦିନ ତଳେ ଯେଉଁ ଆମର ଆଇନର ସଂଶୋଧନ ହେଇଛି, ପଞ୍ଚାୟତରାଜ ଆଇନର, ଯେଉଁଥିରେ 27% ଯେଉଁମାନେ ବ୍ୟାକୱାର୍ଡ଼ କମ୍ୟୁନିଟି ତାଙ୍କର ରହିବ। ଏଭଳି ଭାବରେ ସମାଜର ସବୁ ସେକ୍ସନର ପ୍ରତିନିଧିତ୍ୱ ରହିବ, ଯାହାଫଳରେ ସାମଗ୍ରିକ ବିକାଶ କରିବାରେ ଏ ସହାୟକ ହେବ।
ଚିଠା ସଂରକ୍ଷଣ ତାଲିକା ଉପରେ ଲୋକେ ସେମାନଙ୍କର ଆପତ୍ତି ଅଭିଯୋଗ 16 ତାରିଖ ସୁଦ୍ଧା ଜଣାଇବେ। ଜିଲ୍ଲାପାଳମାନେ 21 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗକୁ ବିଚାର କରି ଆବଶ୍ୟକ ପଦକ୍ଷେପ ନେବେ। 26 ତାରିଖ ଜିଲ୍ଲାପାଳମାନେ ସିଧାସଳଖ ଚୂଡ଼ାନ୍ତ ତାଲିକା ରାଜ୍ୟ ନିର୍ବାଚନ କମିଶନଙ୍କୁ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।